ରାଧା ମାଧବ ଜୟ ଶ୍ରୀ ରାଧା ମାଧବ ଜୟ। କୀର୍ତ୍ତନ ନାଁରେ ଭେସିଡ଼ିଆ ଆମେ କୀର୍ତ୍ତନ କର୍ମା ତ ଫେର କେନ୍ତେକିରି ହେବା? ଟିଆରପି ନେବାର ଲାଗି ଆମେ ସାଙ୍ଗେ ସାଙ୍ଗେ ଗୋଟେ କାମଟେ କରିଦଉଛୁ ଆର୍ ପଛେକା ସେଟାକେ ପସ୍ତାଲେ ବି ଲାଭ ନାଇଁନ। ଜଣେ ତ ବଦନାମ କରିଦେଇଥିବା କି କିଏ ମୋର ଏଗେନଷ୍ଟରେ କାଣା କହେବା, ସୋସିଆଲ ମିଡ଼ିଆରେ କାଣା ଲେଖବା, ପେପରରେ କାଣା ଲେଖବା, କିଏ ନାଇଁ କରେ। ଧନ୍ୟବାଦ। ଆଜି ଜିଲ୍ଲା ସଂକୀର୍ତ୍ତନ୍ୟ ପରିଷଦ ବରଗଡ଼ ତରଫରୁ ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ସଂକୀର୍ତ୍ତନ ପରିବେଷଣକୁ ବିରୋଧ ଏକ ସାମାଜିକ ଆହ୍ୱାନ, ଆଜି ତାର ଉପରେ ଆଜି ଗୋଟେ ଆଲୋଚନା ଚକ୍ର ଚାଲିଛେ। ଆଜି ଏ ଜାଗାରେ ସବୁ ସଂକୀର୍ତ୍ତନ ପ୍ରେମୀ ଭକ୍ତମଣ୍ଡଳୀ ସବୁ ଅଛନ୍, ମଞ୍ଚାରେ ସମ୍ମାନିତ ସବୁ ଅତିଥି ଅଛନ୍। ଆଉ ସମାଜକେ ସୁଧରାବାର ଲାଗି ଖାଲି ସଂକୀର୍ତ୍ତନ ବୋଲିକି ନୁହେଁ, ସେ ସମାଜକେ ସମାଜର ଯେତେବେଳେ ବି ଅସୁବିଧା ହଉଛେ, ସମାଜକେ ସୁଧରାବାର ଲାଗି ଯାର ଲିଖନୀ ଦରକାର, ଯାର ଭାଷା ଦରକାର, ଭାଷା ଲିଖନୀ ମାଧ୍ୟମରେ ସମାଜକେ ସୁଧରାଉଥିବାର ହେନ୍ତା ବିପ୍ଳବୀ କବି ବି ଆମର ସାଙ୍ଗେ ଅଛନ୍, ନୀତିଶ ବାବୁ, ନୀତିଶ ଆଚାର୍ଯ୍ୟ ମହୋଦୟ, ତାଙ୍କୁ ବି ମୁଇଁ ସ୍ୱାଗତ କରୁଛେ। ସମକୁ ମୋର ଘରେ ଜୁହାର। ମୁଇଁ ଆଜି ଜାଗାରେ ବିଧାୟକ ରୂପେ ଠିଆ ହେଇଛେ, କିନ୍ତୁ ପହେଲା ମୁଇଁ କୀର୍ତ୍ତନିଆ। ମୁଇଁ 6-7 ପଢ଼ୁଥିଲି ଯେତେବେଳେ, ଏ ମୋର ଭାଇ ଅଛେ ପ୍ରମୋଦ, ତାର ସାଙ୍ଗେ ମୁଇଁ କୀର୍ତ୍ତନ କରି ଯାଉଥିଲି। ଆଉ ବେଣୁ ବାବା ମଠକେ ଦୁହି ଲୋକ ମୋତେ ଯେତେବେଳେ କେତେ 11-12 ବରଷ ହଉଥିଲା, ଆମେ ଏକା ସାଙ୍ଗେ ରହୁଥିଲୁ। ବେଣୁ ବାବା ମଠକେ ଆମେ ସବୁଦିନ କୀର୍ତ୍ତନ କରି ଯାଉ। ମୁଇଁ ସାଇକେଲ ଅନେକ ଗାଁ ଯାଇଛେ କୀର୍ତ୍ତନ କରି, ହାଫ ପ୍ୟାଣ୍ଟ ପିନ୍ଧିକିରି ଯାଇଛେ। କିନ୍ତୁ ସେତେବେଳେ ଦୁସରା ସାଇକେଲ ଖରା ଦି ସାଇକେଲ ଟ୍ରାକ୍ଟର ଯିବାର ମଜା ଆଉ ଆଜି ଯେନ୍ ଏସି ଗାଡ଼ିରେ ଯିବାର ମଜା ଅଲଗା, ସେଟା ଦୁସରା ମଜା ଥିଲା। ଆଜିର କୀର୍ତ୍ତନର ଅଲଗା ମଜା, ଆଗର କୀର୍ତ୍ତନର ଅଲଗା ମଜା ଥିଲା। ଆଜି କୀର୍ତ୍ତନ ହଉ କିମ୍ବା ଆମର ଭାଷା ସଂସ୍କୃତି ଅପଭ୍ରଂଶ ଆଡ଼କେ ଯାଉଛି। ଆମର ସନାତନ ଧର୍ମକେ ରକ୍ଷା କରବାର ଲାଗି ଏଇଟା ଗୋଟେ ମାଧ୍ୟମ। ଏଇଟା ଆମେ ନାଇଁ କରି, ବହୁତ ଆଗରୁ ଆମର ପୂର୍ବପୁରୁଷ କରତେ କରତେ ଲାଗିଛନ୍। ଆଉ ଆପଣ ଦେଖୁନ୍, ଇତିହାସ ଦେଖୁନ୍, ସେଥିର୍ଲାଗି ଯେତେବେଳେ ମୋଗଲ ଆସିଲେ, ପହେଲା ଯଦି କେନ୍ଟାକେ ଯଦି ସେମାନେ ଆକ୍ରମଣ କଲେ, ଆମର ମନ୍ଦିରକେ, ଆମର ଯେନ୍ ଜାଗାରେ ଆମେ କୀର୍ତ୍ତନ ମଣ୍ଡଳୀ ହେଲା କିମ୍ବା ଆମର ଯେନ୍ ଜାଗାରେ ପୂଜା କରୁଛୁ ହେଲା, ଇ ଜାଗାରେ ଆମେ ବସିକିରି କଥାବାର୍ତ୍ତା ହଉଥିଲୁ, ଭଲ କଥା ହଉଥିଲୁ, ସେହି ଜାଗାକେ ଆକ୍ରମଣ କଲେ। ଆଉ ଯେତେବେଳେ ଆମେ କୀର୍ତ୍ତନ କରୁଛୁ, ଭଗବାନଙ୍କର ନାଁ ଶୁଣୁଛୁ, ଭଗବାନଙ୍କର ନାଁ ମୁହେଁ ନଉଛୁ, ସେତେବେଳେ ଆମର ଦେହେ ଗୋଟେ ପଜିଟିଭ ଉର୍ଜା ଆସୁଛି। ଏକରେ ବଡିର ଏକ୍ସରସାଇଜ ହଉଛେ, ଦୁଇରେ ମନ ଭିତରେ ଗୋଟେ ପଜିଟିଭ ଉର୍ଜା ଆସୁଛେ, ଯେନ୍ଟାକି ପଜିଟିଭ ଉର୍ଜା ଆସିଲେ ନିଜ ଦେହ ବି ଠିକ ରହିବାର ସାଙ୍ଗେ ସାଙ୍ଗେ ଆମେ ସମାଜର ବି ପଜିଟିଭ ଚିନ୍ତା କରିପାରମା। ସେଥିର୍ଲାଗି ଇଏ ଧାରାଟା ଆଗରୁ ଆଗରୁ ଚାଲି ଆସିଛି। କିନ୍ତୁ ଆଜି ଯେନ୍ କୀର୍ତ୍ତନ ଚାଲିଛି, ୟୁଟ୍ୟୁବ ମାନଙ୍କୁ ବି ମୁଁ ଦେଖୁଛେ, ଏମାନେ କହୁଛନ୍ ଏଇଟା ପବ୍ଲିକ ଡିମାଣ୍ଡ ଅଛି। ଥରେ ଆମେ ଚିନ୍ତା କରବାର କଥା, ଆପଣମାନେ ତ ସବୁ ଜାଗାରେ ମୁଇଁ ସୋସିଆଲ ମିଡ଼ିଆରେ ବି ଦେଖୁଛେ, ଗାଁକେ ଗାଁ ଯାଇକିରି ଆପଣ ଲୋକମାନଙ୍କୁ ସଚେତନ କରାଉଛନ୍। ଆଉ ଯେନ୍ ପର୍ଯ୍ୟନ୍ତ ଆମର ଲୋକମାନେ ଜବ ତକ ସଚେତନ ନାଇଁ ହେବେ, ସେତ୍କି ବେଲ ତ କିହେ କିଛି କରି ନାଇଁ ପାରନ୍। ଆମେ ନିଜେ ଯଦି ସଜାଗ ନାଇଁ ରହେମା, କୀର୍ତ୍ତନ ନାଁରେ ଭେସିଡ଼ିଆ ଆମେ କୀର୍ତ୍ତନ କର୍ମା, ତ ଫେର କେନ୍ତେକିରି ହେବା? ଆଗ ଯଦି କୀର୍ତ୍ତନ କରି ଯାଉଥିଲେ, ଗୋଟେ କୀର୍ତ୍ତନିଆ ଯଦି କୀର୍ତ୍ତନ କରୁଥିବେ, ଯଦି ଆଉ ଆଜିର କୀର୍ତ୍ତନରେ ଫରକ ଏଇଟା କି ଆଜିର ଯଦି କୀର୍ତ୍ତନ ହଉଛେ, ଯେନ୍ ଭେସିଡ଼ିଆ ସମ୍ବଲପୁରୀ ଗୀତ ହେଇଛେ ଦୁଇ ଅର୍ଥରେ, ସେହି ସୁରେ ସୁରେ କୀର୍ତ୍ତନ ହଉଛେ, ଯେନ୍ଟାକି ସବେ ମଜାକ ବି ନଉଛନ୍। କିନ୍ତୁ ଆଗ ଯେତେବେଲେ ନିମାଇ ସନ୍ନ୍ୟାସ ଯେତେବେଲେ ଚାଲିଥିବା, ସେତେବେଲେ ନାଚବେ କାଣା, ସମସ୍ତଙ୍କର ଆଖିରୁ ଠସ୍ ଠସ୍ ଲୁହ ବହୁଥିବା। ଗୋଟେ ପରିବେଶ, ଆଧ୍ୟାତ୍ମିକ ପରିବେଶ ରହୁଥିଲା। କିନ୍ତୁ ଆଜିର ପରିବେଶ କାଣା, ଗୋଟେ ଏଣ୍ଟରଟେନମେଣ୍ଟର ସେଟା ପ୍ଲେସ୍ ହଉଛି। କହୁଛୁ ଆମେ ସେ ଗାନା ସୁରେ ପକା, ସେ ଗାନା ସୁରେ ପକା, ଅରିଜିନାଲ ସ୍ୱରକେ କିଏ ନେଇଯିବା। ଯେନ୍ ଗାନା ଯେତେବେଲେ ହିଟ୍ ହେଲା, ସେ ଗାନା ସୁରେ ଆମେ କୀର୍ତ୍ତନ କରୁଛୁ। ଆଉ ସେଟାକେ ଆଜିକାଲି ୟୁଟ୍ୟୁବର ବି ଭାव ବଢ଼ଲାନ, ଭିଉଅର୍ସ ବଢ଼ଲେନ, ଲାଇକ୍ ବଢ଼ଲାନ, ସବସ୍କ୍ରାଇବ ବଢ଼ଲାନ। ଆମେ ସେ ଦିଗେ ବଢ଼ଲାନ ଯେ କେତେ ଭିଉଅର୍ସ ହେଲେ। ମୁଇଁ ଯେନ୍ ଗାଇଲି, କେତେ ଲୋକ ସେଇ ଜାଗାରେ ଠିଆ ହେଇକିରି କାନ୍ଦୁଥିଲେ, କେତେ ଲୋକ ପୁରା ଆତ୍ମବିଭୋର ହେଇକିରି ଥିଲେ, ସେ ଜାଗାକେ ନେଇ ଯାଇକିରି କେତେ ଭିଉଅର୍ସ ଥିଲେ, କେତେ ଏଇଟା ଲାଇକ୍ ବଢ଼ଲା, ଆମେ ସେ ଜାଗାକେ ଯାଉଛୁ। ତାର ଲାଗି ବୋଲିକିରି ଆଜି ଇଏ ସମାଜ ଆଉ ଇଏ କୀର୍ତ୍ତନ ବି ଏଇଟା ଆସ୍ତେ ଆସ୍ତେ ଅପଭ୍ରଂଶ ହେବାକେ ଯାଉଛି। ମୁଇଁ ଏବେ ଗୋଟେ ଜାଗାରେ ଗଲି, କୀର୍ତ୍ତନ କାଣା କରୁଛନ୍ ନାଇଁ, ଯୋଉ ଗୋଟେ ରଙ୍ଗୀନ କୀର୍ତ୍ତନ ଅଛି, କମ୍ପିଟିସନ ଚାଲିଛି। କମ୍ପିଟିସନ କାହିଁକି ଚାଲିছে? ଯୋଡ଼େ ବାହାକ, ଇଆଡ଼େ ଗୋଟେ ବାହାକ আর ସିଆଡ଼େ ଗୋଟେ ବାହାକ। ସେ କିଏ କେତେ ବଜାବା ସେଟା ନୁହେଁ, ସେ କିଏ କେତେ କାହାକେ ଗାଲି ଦେଇ ପାରବା। ମୁଇଁ ଜାଗାରେ କହି ନାଇଁ ପାରବାର ଯେନ୍ ଭାଷା ମାନେ ସେମାନେ ୟୁଜ୍ କରୁଛନ୍, ଇଏ ତାହାକେ ଗାଲି ଦଉଛେ ଆର୍ ସିଏ। ମୁଇଁ ନିଜେ ଅଟକିଲି। ଏଟା ମୋର ଧାର୍ମିକ ଜାଗା, ମୁଇଁ ନିଜେ ସେ ଜାଗାରେ ବସିଲି, ମଝାରେ ବସିଲି। ମତେ ଲାଗଲା ଯେ ଦୁଇ ଲୋକ କେତେବେଳେ ମାଡ଼ି ଯିବେ। ହୁଡ଼ା କୁଦା ତ କଥା ପଲେଇଗଲା ଦୁଇ ପାର୍ଟିର। ସେ ଯେ ମୁର୍ଦୁମ ଧରୁଛେ, ସେ ମୁର୍ଦୁମ ଫିକି ବସି ବସଲା ନ। ତାମାନେ ସେ ଛଞ୍ଚାର କଲେ ଆମେ ଯେନ୍ତା ଆମେ ଗୋଟେ ଲାଇନରେ ଆମେ କମ୍ପିଟିସନ କରୁଛୁ ବାଦ୍ୟର, ସେଥିରେ ମୁହେଁ ତାପରେ କିଏ କେତେ କାହାକେ ଗାଲି ଦେଇପାରବା, ସେ ଆଡ଼କେ ଗଲା। ତ ଆପଣମାନେ ଯେନ୍ ନିଷ୍ପତ୍ତି ନେଇଛନ୍, ଆଉ ଆଜି ଏଇଟା ନୁହେଁ, ସେ ମତେ ଲାଗୁଛେ ବର୍ଷେ ଦେଢ଼ ବର୍ଷ ହେଲାନ। ଆପଣ ମୁଁ ଯେନ୍ଟା ସୋସିଆଲ ମିଡ଼ିଆରେ ଦେଖୁଛେ, ଗାଁକେ ଗାଁ ଯାଇକିରି କଲେକ୍ଟର ଅଫିସ ବି ଦୁଇଥର ତିନିଥର ବୋଧେ ଗଲେନ ଯେ ଅଶ୍ଳୀଳତା କୀର୍ତ୍ତନରେ ନାଇଁ ହଉ ବୋଲିକିରି, ଭେସିଡ଼ିଆ ଗୀତ ନାଇଁ ହଉ, ଭେସିଡ଼ିଆ ଭଜନ ନାଇଁ ହଉ, ସନାତନ ଧର୍ମକେ ବଞ୍ଚେଇ ରଖବାର୍ ଲାଗି ଧାର୍ମିକ କୀର୍ତ୍ତନ ହଉ। ଇ ଯେନ୍ ଏଇଟା କରିଛନ୍, ଏଇଟା ଗୋଟେ ସମାଜକେ ଆଗକେ ନେବାର୍ ଲାଗି ଭଲ ପରମ୍ପରା ହେ। ନିଶ୍ଚିତ ଭାବରେ ଥରେ ଦୁଇଟା କଥା, ମତେ କିଏ ଖରାପ ଭାବିପାରେ, ମୁଇଁ ସ୍ପଷ୍ଟ କହିସି। ମୁଇଁ ସବୁବେଳେ ମୁଇଁ କେବେ କେନ୍ସି କିଏ ମୋର ଏଗେନଷ୍ଟରେ କାଣା କହେବା, ସୋସିଆଲ ମିଡ଼ିଆରେ କାଣା ଲେଖବା, ପେପରରେ କାଣା ଲେଖବା, କେୟାର ନାଇଁ କରେ। ମୁଇଁ ମତେ ସମାଲୋଚନା, ଯଦି କିଏ ସମାଲୋଚନା କରୁଛେ, ସେ ସମାଲୋଚନା ଦେଖସି ଯେ ଯେନ୍ ଲୋକଟା ସମାଲୋଚନା କରିଛେ, ଇଏ ଭଲ ସମାଲୋଚନା କରିଛି କି ଖରାପ ସମାଲୋଚନା କରିଛି। ଯଦି ମୁଇଁ ଠିକ କାମ କରୁଛେ আর ସମାଲୋଚନା କରି ଛାଡ଼ି ଦିଅ, আর ଯଦି ମୋର ସେ ଭୁଲକେ ଯଦି ସେ ସମାଲୋଚନା କରିଛେ, ମୁଇଁ ସମାଲୋଚକକେ ଧନ୍ୟବାଦ ଦେଇକିରି ମୁଇଁ ନିଜକେ ନିଜେ ରେକ୍ଟିଫାଏ କରସି। ଆଉ ଯଦି ମତେ କହୁଛି ଜଣେ ଟାର୍ଗେଟ କରିକି ଲେଖୁଥିବା, ମୁଇଁ ସେନ୍ତା ଲୋକ କଥା ବି ନାଇଁ ହୁଏ। ଆଜକାଲ ଅଛି ନା, ଟିକେ ମ୍ୟାନେଜ କରତା କି ମୁଇଁ ମ୍ୟାନେଜ କରବାର ଲୋକ ନୁହେଁ ସେ, ମୁଇଁ ମୋର କାମରେ ବିଶ୍ୱାସ କରବାର ଲୋକ ହେ। ମୋର ବିରୁଦ୍ଧରେ ତ କାଣା ଲେଖା ହେଇଛି, କାଣା କୁହା ହେଇଛି, ମୁଇଁ କେବେ ନା ଡରି କାହାକି। ମୁଇଁ ଏବେ ଗୋଟେ ନୀତି ସବୁ ଗୋଟେ ମିଡ଼ିଆରେ ଆସିଲା ଯେ କାଣା ଧମକି ଦେଲେ ଆରୁ ନିହାର ମହାନନ୍ଦ ଆର୍ ଅଶ୍ବିନୀ ଷଡ଼ଙ୍ଗୀ ମାରିଦେବାର ଲାଗି ଉଦ୍ୟମ କଲେ ବୋଲିକିରି ମୁଖ୍ୟମନ୍ତ୍ରୀ, ଡିଜି କାକାନା ତକ ବାରମ୍ବାର ସେଟା ପେପରରେ ବାହାରୁଛି ଆର୍ ବାରମ୍ବାର ସେ ସେଟାକେ ଇଏ କରୁଛି। ମୁଇଁ ସେ ଲୋକଟାକେ ଦେଖବାର ନାଇଁ ତାର। ଥରେ ଅଧେ କେନ୍ ଭେଟିଥିବି ବେଲେ ଏନ୍ତା ଭେଟିଥିବି, ମୋର୍ ସାମ୍ନାକେ ଆନଲେ ମୁଁ ଜାନେ ନାଇଁ ତାହାକେ। ସେ କାଁ କରି କରୁଛେ ମତେ ଜଣା ଅଛି। ମୁଇଁ ଖୁସି ହଉଛେ ଇଥର ଲାଗିକି ଜଣଙ୍କର କଦର ବଢ଼ଲେ ଆଉ ଜଣେ ଇ କାମ କରାସି, କିନ୍ତୁ ସେ ଲୋକଟା ମନୁ ଶତ୍ରୁ ହଉଛେ। ଯେନ୍ ମାନେ ବି ଲେଖୁଛନ୍, କମ ସେ କମ ମୋର ଥରେ ପ୍ରତିକ୍ରିୟା ନେବାର କଥା ଯେ ଇନ୍ତା ଇନ୍ତା ଆସିଛେ, ଏଇଟା ଭୁଲ ହେ କି ଖରାପ ହେ। ବିଭିନ୍ନ ଜିନିଷ ହେବା, ଭୁଲ ଭଟକାରେ ହେବା। ମୁଇଁ ଏବେ ଦିନେ ହଠାତ୍ ଦେଖିଲି ଯେ ବାହାରିଲା ଯେ ମୋର ଗାଡ଼ି କାହାକେ ଗୋଟେ ପିଟି ଦେଇଛେ, ଆରୁ ମୁଇଁ ମୋର କାଣା ବାହାରିଛେ ଯେ ତାର ମାନବିକତା ନାଇନ, ପିଟିକିରି ପଲେଇଗଲା ବୋଲିକିରି ଭିଡ଼ିଓରେ ବୁଲୁଛି। ମୁଇଁ ଦେଖିଲି, ଆରେ ମୁଇଁ ତ ଘରେ ଅଛେ, ମୋର ଗାଡ଼ି ବରଗଡ଼େ ଅଛେ, ଫେର କାହାକେ ପିଟିଲି? ଭୁବନେଶ୍ୱର ଫୋନ କଲି, ସେ ଲୋକଟା ନାଇଁ ନ, ମାଲିକଟା ସେ ଅଛନ୍ ପଞ୍ଜାବରେ। ତାହେଲେ ହେନ୍ତା ଆଜ୍ଞା ଗାଡ଼ି ଅଛେ, ଗାଡ଼ି ଦୁସରାଟା। ସାଙ୍ଗେ ସାଙ୍ଗେ ଫେର ନା ଚେଞ୍ଜ ହେଇକିରି ଆଉ ଗୋଟେ ୟୁଟ୍ୟୁବ ବାହାରିଲା। ତ ମୋର କହିବାର ମାନେ ହେଲା ଯେ ଆମେ ଯେତେବେଳେ କିଛି ବାହାର କରୁଛୁ କିମ୍ବା କହୁଛୁ, ଟିକେ ଟିଆରପି ଆଡ଼କେ ନେଇ ଯାଇକିରି, ଆଜିକାଲି ସେ କୀର୍ତ୍ତନ ହଉ କି ନେତାମାନଙ୍କର କଥା ହଉ କି ମିଡ଼ିଆର କଥା ହଉ କି ସମାଜର କେନ୍ସି ବି କ୍ଷେତ୍ରରେ ହଉ, ଟିଆରପି ନେବାର ଲାଗି ଆମେ ସାଙ୍ଗେ ସାଙ୍ଗେ ଗୋଟେ କାମଟେ କରିଦଉଛୁ, ଆର୍ ପଛେକା ସେଟାକେ ପସ୍ତାଲେ ବି ଲାଭ ନାଇନ। ଜଣେ ତ ବଦନାମ କରିଦେଇଥିବା, ଆର୍ ପଛେକା ଯାହା କହିଲେ କାଣା ହେବା? ତ ମୋର କହିବାର ମାନେ ହେଲା ଯେ ଆମେ ସମସ୍ତେ ଥରେ ମିଶିକିରି ଇତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହଉ। ଏଇଟା ତ ଆନ୍ଦୋଳନ ଆରମ୍ଭ ହେଇଛି। ଯେନ୍ଟା କହୁଥିଲେ ଯେ ଆମର କଳାକାରର ଭତ୍ତା ଯେନ୍ଟା ଅଛି, ମୁଇଁ ଆପଣଙ୍କୁ ଗୋଟେ ଜିନିଷ ଏସୁରାନ୍ସ ଦଉଛେ, ଯେତିକି କୀର୍ତ୍ତନିଆକୁ ଦିଆଯିବା, ଯେନ୍ ମାନେ ଭେସିଡ଼ିଆ କୀର୍ତ୍ତନ କରୁଥିବେ ସେନ୍ତା ଲୋକଟା କାଟବାର ଲାଗି ମୁଇଁ କହିମି। ଯେନ୍ ମାନେ ଯିଏ ଭଲ କୀର୍ତ୍ତନ କରୁଥିବେ ସେମାନଙ୍କର ନାଁଟା ପହଲା ରଖା ହେବା। ଏଇଟା ମୁଇଁ ଆଜି ଆପଣମାନଙ୍କୁ ଏସୁରାନ୍ସ ଦେଇଛେ। ସେଥିରେ ମୋର କିଏ ଶତ୍ରୁ ହେଲେ ବି ମୁଁ ଫରକ ନାଇଁ ପଡ଼େ। ମୁଇଁ ଯେନ୍ଟା ସଦା ସତ କହିବି। ଆପଣମାନେ ଯଦି ନା ଦେବେ, ପହଲା ଆନ୍ଦୋଳନ ଇନୁ ଆରମ୍ଭ ହେବା। ଭେସିଡ଼ିଆ କୀର୍ତ୍ତନ ଯିଏ କରୁଥିବା ସେ କଳାକାର ଭତ୍ତାରୁ ବାଦ ପଡ଼ବା, ଚାହେ ମୋର ଶତ୍ରୁ ହେଇଯାଉ। ମୁଁ ଏଇଟା ଆଜି ଆପଣଙ୍କ ସାମ୍ନାରେ। ଦ୍ୱିତୀୟରେ ଯେନ୍ ଗୋଟେ ଯୋଡ଼େ କଥା କହିଲେ, ଇ ଭିତରେ ମୋତେ ଯଦି ଆପଣମାନେ ଲିଷ୍ଟ ଦେଇଦେବେ, ଯେତ୍କି ହେଇଗଲାନ ଭଲ, ଯେତ୍କି ନାଇଁ ହେଇ, ସମସ୍ତଙ୍କଟା ଆମେ ପର୍ଯ୍ୟାୟକ୍ରମେ କର୍ମା ଜିଲ୍ଲାରେ ଆଜି। ଆଉ ଯେନ୍ ଆପଣ ଘର କଥା କହିଲେ, ଯେନ୍ଟା ବସବାର୍ ଲାଗି ନିଶ୍ଚିତ ଭାବରେ ଏଇଟା ଦରକାର ବି ହେ। ଆଉ ଆପଣ ଟିକେ ଗୋଟେ ତହସିଲ ଅଫିସରେ କଲେକ୍ଟରକେ ଗୋଟେ ଆପଣ ଲେଖିକିରି ବି ଦଉନ୍। ଜାଗା କେନ୍ ଜାଗାରେ ଅଛେ ଦେଖମା। ଟାଉନ୍ ଭିତରେ ଆଉ ଜାଗା ଥିଲା ବାଗିର ମୋତେ ନାଇଁ ଲାଗ୍ବା। ଟାଉନ୍ ପେରିଫେରିରେ, ଯେନ୍ଟାକି ଆଜକାଲ ଟାଉନ୍ ବଢ଼ିଗଲାନ, କିନ୍ତୁ ଗାଁର ଏରିଆ ଅଛେ, କେନ୍ସି ବି ଜାଗାରେ ଆପ୍ଲାଏ କରାହେଇଥିଲା, ଜାଗା ମିଲିଛି ନା? ଜାଗା ମିଲିଛି କେଁ? ହଁ, ଠିକ ଅଛି, ଦେଖିଦେମା। ଯେନ୍ ସ୍ତରରେ ଥାଉ ବି ଦେଖିକିରି, ପଇସାର ଅସୁବିଧା ନାଇଁନ। ଯେନ୍ ଦିନ ଜାଗା ହେବା, ତାର ଆର ଦିନ ପଇସା ହେଇକିରି ଘର ବନବା। ଆପଣମାନେ ନିଶ୍ଚିନ୍ତ ରହୁନ୍। ଆଉ ସମାଜକେ ଆଗକେ ନେବାର୍ ଲାଗି ଆପଣମାନଙ୍କର ଯେନ୍ ପ୍ରୟାସ ଜାରି ରହିଛେ, ଇ ପ୍ରୟାସ ଜାରି ରହିଥାଉ। ଇ କୀର୍ତ୍ତନ କେ ଆପଣ ବଞ୍ଚେଇକିରି ରଖିଛନ୍, ବଞ୍ଚେଇକିରି ରଖିଥାଉ। କୀର୍ତ୍ତନକେ ଗୋଟେ କଥା ଖରାପ ନାଇଁ ଭାବିବା, କୀର୍ତ୍ତନକେ ଆପଣ ବଞ୍ଚେଇକି ରଖିଛନ୍ ବୋଲିକିରି ଭଗବାନ ଆପଣଙ୍କୁ ବଞ୍ଚେଇକି ରଖିଛେ। ଯେନ୍ମାନେ କୀର୍ତ୍ତନ କରୁଛନ୍, 70, 80 ବରଷ, 75, 85 ବରଷ ତକ ବି ଆରାମରେ ନାଚୁଛନ୍, ତାଙ୍କର ଦିହ ଖରାପ ନାଇଁ ହେବା। ଯେତ୍କି ଖାଇଲେ ବି ହଜମ ହେଇଯାଉଛି, ଦୌଡ଼ି ଦୌଡ଼ି ଯାଉଛନ୍। କିନ୍ତୁ ଯେନ୍ମାନେ ନାଇଁ କରିବାର, ଗୋଟେ ସମୟରେ କହୁଥିଲେ ଯେ ଏଇଟା ମେଲା ଭତିଆରି, ସମୟ ବର୍ବାଦ କରୁଛନ୍ ବୋଲିକିରି, ସେମାନେ 45, 50, 55 ବରଷରେ ଘରେ ଫସି ଯାଉଛନ୍। ତ ଭଗବାନଙ୍କର ବି ଏଇଟା ଗୋଟେ ଆଶୀର୍ବାଦ ହେ। ଜବ ତକ ଦିହି ଯଦି ଠିକ ଥିବା ବେଲେ ଆମେ ସବୁ ଜାଗାରେ ଠିକ ଅଛୁ। ଆମର ସବୁ ଠିକ ଥିବା, ଯଦି ଶରୀର ଠିକ ନାଇଁ ଥିବା ବେଲେ ଆମେ କର୍ମା କାଣା? ଘରେ ବସିକିରି ଯଦି ଖାଇ ନାଇଁ ପାରୁଥିବା, ରହି ନାଇଁ ପାରୁଥିବା, ସବୁବେଳେ କାନ୍ଦୁଥିବା, ତାହେଲେ ଯାହା ସମ୍ପତ୍ତି ଥିଲେ କାଣା ଲାଭ ଅଛି? ବରଂ ସମ୍ପତ୍ତି ନାଇଁ ଥାଉ, ଇନ୍ତା ସୁସ୍ଥ ଶରୀର ଥାଉ, ଭଗବାନର ନାଁ ନେଇ ନେଇ, ଭଗବାନର ନାଁ ଶୁନି ଶୁନି, ଭଗବାନଙ୍କର ନାଁ ମୁହେଁ ଥାଉ, ଭଗବାନଙ୍କର ନାଁ କାନେ ସବୁବେଳେ ପଢୁଥାଉ, ଆର୍ ଇ ଜୀବନଟା ଯାଉ। ଆଉ ମୁଇଁ ଲମ୍ବା ସମୟ ନାଇଁ ନେଇକିରି ମୋର ବାଣୀକି ଏଇ ଜାଗାରେ ବିରାମ ଦଉଛେ। ଯେତ୍କି ଜଲ୍ଦି ଆପଣମାନେ ମୋର ସାଙ୍ଗେ ବସି ପାରିବେ, ସେତ୍କି ଜଲ୍ଦି ଆମେ ଇ କାମଟା ଆରମ୍ଭ କର୍ମା। ବହୁତ ବହୁତ ଧନ୍ୟବାଦ।
କୀର୍ତ୍ତନ ଗୀତ କେ ଗାଅ। ବିଧାୟକ ମାନେ କୀର୍ତ୍ତନ ଗୀତ ହଉ।
ଏଟା ପୁରୀ କେ ଗଲେ।
ନାଇଁ।
ପରିଷଦ ବାଲେ ଆସିଛନ୍, ଯେନ୍ଟାକି ମାନେ ମହିଳାମାନଙ୍କର ଶ୍ରିୟା କୀର୍ତ୍ତନ ହଉଛି, ତାର ଉପରେ ବିରୋଧ କରିକରି ମାନେ ଗୋଟେ ଆଜି ମିଟିଂଟେ କରିଥିଲେ, ଆପଣ ଯୋଗ ଦେଇଥିଲେ, କାଣା କହିବେ?
ନାଇଁ, ଆଜି ବହୁତ ଖୁସିର କଥା ଯେ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ ଆଜି ଗୋଟେ ଇଏ ଆଲୋଚନା ଚକ୍ର ହେଇଛି। ଆଉ ସମାଜରେ ଯେନ୍ ସଂକୀର୍ତ୍ତନ ଏବେ ଚାଲୁଛି, ଭକ୍ତିଭାବ ନାଇଁ ହେଇକିରି ଆସ୍ତେ ଆସ୍ତେ ଭେସିଡ଼ିଆ ଆଡ଼କେ ଗଲା, ଭେସିଡ଼ିଆ ସଂକୀର୍ତ୍ତନ ଆଡ଼କେ ଗଲା। ତାର ବିରୁଦ୍ଧରେ ଏମାନେ ଗୋଟେ ବର୍ଷ ହେଲାନ ଗାଁମାନଙ୍କୁ ଯାଇକିରି ଲୋକମାନଙ୍କୁ ସଜାଗ କରୁଛନ୍ ଏବଂ ଆମର ସନାତନ ଧର୍ମର କଥା କହୁଛନ୍, ଏଇଟା କେନ୍ତିକିରି ବଞ୍ଚି ରହିବା ସବୁଦିନ ଲାଗି ତାର ଉପରେ ଲୋକମାନଙ୍କୁ ସଚେତନ କରୁଛନ୍। କଲେକ୍ଟର ମାଧ୍ୟମରେ ସରକାରକେ ବି ନିବେଦନ କରିଛନ୍ ଯେ ୟାକେ ଯେନ୍ଟା ଭେସିଡ଼ିଆ ସଂକୀର୍ତ୍ତନ ହେଉଛି ସେଟାକେ ବନ୍ଦ କରାଯାଉ ବୋଲିକିରି। ଆଉ ଆଜି ଏ ଆଲୋଚନା ଚକ୍ର ଚାଲିଛି। ମୋତେ ଏ ଜାଗାରେ ଡାକିଥିଲେ, ବିଭିନ୍ନ କଥାବାର୍ତ୍ତା ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମେ ଜବ ତକ୍ ଯେନ୍ମାନେ ଆମେ ସଂକୀର୍ତ୍ତନ କରୁଛୁ, ଆମେ ସଜାଗ ନାଇଁ ରହେମା, ସେତ୍କି ଦିନ ପର୍ଯ୍ୟନ୍ତ ଏଇଟା ଠିକ୍ ହେଇନାଇପାରେ। ମୋର ସମସ୍ତଙ୍କୁ ଅନୁରୋଧ ହେ, ଆମେ କାଁ କରି କରୁଛୁ ସଂକୀର୍ତ୍ତନ? ଏଣ୍ଟରଟେନମେଣ୍ଟ ଲାଗି କରୁଛୁ କି ଭାବାତ୍ମକରେ ସନାତନ ଧର୍ମକେ ଆଗକେ ନେବାର୍ ଲାଗି କରୁଛୁ, ସେଟା ଥରେ ଆମେ ଚିନ୍ତା କରବାକେ ପଡ଼ବା। ଆର୍ ସମସ୍ତଙ୍କୁ ଅନୁରୋଧ, ଆମର ଧର୍ମକେ ବଞ୍ଚେଇ ରଖବାର୍ ଲାଗି ବହୁତ ଲୋକ ଅଛନ୍ ଇନୁ କେନ୍ତିକିରି ଅପସଂସ୍କୃତି ଯଦି ପଶବା ଆଉ ଇଏ ଯଦି ସଂକୀର୍ତ୍ତନ ସବୁଦିନ ଲାଗି ବନ୍ଦ ହେଇଯିବା, ତାହେଲେ ସନାତନ ଧର୍ମକେ ବି କାହିଁ ନା କାହିଁ ଅଟକି ଯିବା। ତ ଇଥର ଲାଗି ବହୁତ ଲୋକର ବି ଯୋଜନା ବି ଚାଲିଛେ, ଷଡ଼ଯନ୍ତ୍ର ବି ଚାଲିଛେ। ତ ସେଥିଲାଗି ସମସ୍ତଙ୍କୁ ମୋର ଆପଣମାନଙ୍କର ମାଧ୍ୟମରେ ଅନୁରୋଧ ଯେ ସଂକୀର୍ତ୍ତନଟା ଆଗରୁ ଯେନ୍ତା ଚାଲିଥିଲା ହେନ୍ତା ହଉ, ଭେସିଡ଼ିଆ ସଂକୀର୍ତ୍ତନ ନାଇଁ ହଉ, ଭାବାତ୍ମକ ସଂକୀର୍ତ୍ତନ ହଉ, ଏବଂ ଆମେ ଯେନ୍ମାନଙ୍କୁ ଗୋଟେ ମେସେଜ ଦେଉଛୁ ସଂକୀର୍ତ୍ତନ କରବାର୍ ଲାଗି, ଗୋଟେ ପଜିଟିଭ୍ ସେନ୍ସରେ ଆମେ ମେସେଜ ଦଉ। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍, ବହୁତ ଖୁସିର କଥା। ସମାଜକେ ଠିକ୍ କରବାର୍ ଲାଗି ଇଏ କାର୍ଯ୍ୟକ୍ରମ ଆହୁରି ଆଗକେ ରହୁ, ଗାଁ ଗାଁକେ ଯାଇକିରି ମାନେ ଲୋକମାନଙ୍କୁ ସଜାଗ କରୁ।
ଉଦଣ୍ଡ କୀର୍ତ୍ତନ ପରିଷଦ ବାଲେ ଆପଣଙ୍କୁ କିଛି ଗୋଟେ ସ୍ଥାୟୀ ଲାଗି ନିବେଦନ କରିଥିଲେ, କାଣା କହିଲେ?
ନାଇଁ, ସେଟା ତ ତାଙ୍କର ଅଧିକାର ହେ। ଆଉ ଜବ ତକ୍ କେନ୍ସି ବି ଗୋଟେ ସଂସ୍ଥାର ଯଦି ନିଜର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାଳୟ ନାଇଁ ରହିବା ବସିକିରି କଥାବାର୍ତ୍ତା ହେବାର୍ ଲାଗି, ତ ସେତେବେଳେ ତକ୍ ସେ ସଂଗଠନ ବି ନାଇଁ ବଢ଼େ। ଆର୍ ଆମର ମାନଙ୍କର ବି ସମସ୍ତଙ୍କର ଆମେ ଉତ୍ତରଦାୟୀ ହଉ ଯେ ଇଏ ସଂଗଠନ ଯେନ୍ମାନେ ଆଜି ସମାଜର ଠିକ୍ କରବାର୍ ଲାଗି ବାହାରିଛନ୍, ସେମାନେ ଆଗକେ ବଢ଼ବାର୍ ସାଙ୍ଗେ ସାଙ୍ଗେ ତାଙ୍କର ସଂଗଠନଟା କେନ୍ତିକିରି ଆଗକେ ବଢ଼ବା, ତାର ବି ଆମର ଦାୟିତ୍ୱ ହେ। ନିଶ୍ଚିତ ଭାବରେ ମୁଇଁ ବି ସରକାରକୁ ନିବେଦନ କରମି ଯେ ଗୋଟେ ଜାଗା ଦେଇକିରି ମୋର MLA lead ହଉ କିମ୍ବା WDC fund ହଉ, କେନ୍ସି ବି ଜାଗାରୁ ତାଙ୍କର ପଇସାର ବ୍ୟବସ୍ଥା କରିଦେଲେ ଜଲ୍ଦି ତାଙ୍କର ଗୋଟେ ଭବନ ନିର୍ମାଣ ହେବା।
ରାଧେ ରାଧେ ରାଧା ମାଧବ ଜୟ। ରାଧେ ରାଧେ ରାଧା ମାଧବ ଜୟ। ରାଧା ମାଧବ ଜୟ, ଶ୍ରୀ ରାଧା ମାଧବ ଜୟ। ରାଧେ ରାଧେ ରାଧା ମାଧବ ଜୟ। ରାଧେ ରାଧେ ରାଧା ମାଧବ ଜୟ। ରାଧେ ରାଧେ ରାଧା ମାଧବ ଜୟ। ତାଳି ଦେଇକିରି ସ୍ୱାଗତ କର୍ମା ଆମର ଶିଶୁ ଆମର କୀର୍ତ୍ତନ ପରିଷଦ ବିଷୟରେ ଖାଲି ଟିକେ କହିଦଉଛେ। ଆଜ୍ଞାଙ୍କର ସାଙ୍ଗେ ତ ପରିଷଦର ସଭାରେ ଆମେ କେବେ ମୌକା ନାଇଁ ମିଲିଥି ଭେଟ ପଡ଼ବାର୍ ଲାଗି, ବାକି ଅନେକ ଭେଟ ପଡ଼ିଛୁଁ। 2020 ମସିହାରେ ଆମର ପରିଷଦ ଗଠନ ହେଲା। ଉଦ୍ଦେଶ୍ୟ କୀର୍ତ୍ତନରେ ଶୃଙ୍ଖଳା ଏବଂ ଶାଳୀନତା, ଭାବଭକ୍ତି ରକ୍ଷା। କୀର୍ତ୍ତନ ହେଉଛି ଆମର ଓଡ଼ିଶା ପାରମ୍ପରିକ ସଂସ୍କୃତି ଏବଂ ଅସ୍ମିତାର ଏକ ଦର୍ପଣ। କିନ୍ତୁ ଦେଖାଗଲା ଯେ ଯେନ୍ କୀର୍ତ୍ତନଟା ଭାବଭକ୍ତିମୟ ଥିଲା, ସେ କୀର୍ତ୍ତନ ଆଜି ଅଶ୍ଳୀଳ ଏବଂ ବ୍ୟର୍ଥବୋଧକ ଗୀତକେ ନେଇକରି ଭେସଡ଼ିଆ କୀର୍ତ୍ତନ ବୋଲି ନାଁ ଆସିଗଲା, ଯେଟା କୀର୍ତ୍ତନ ପ୍ରତି ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ନୁହେଁ। ଭେସଡ଼ିଆ ଶବ୍ଦଟା ଲାଗିଗଲା ସେଠି। ତେଣୁ କୀର୍ତ୍ତନ ପରିଷଦ ଗଠନ ହେଲା ପରେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକକେ ନେଇକରି, ପଡ଼ୋଶୀ ଛତିଶଗଡ଼କେ ବି ନେଇକରି ପରିଷଦକେ ଆଗକେ ବଢ଼ାଲା। ବିଭିନ୍ନ ଜାଗାରେ କର୍ମଶାଳା, ବିଭିନ୍ନ ଗ୍ରାମରେ ସଭା ସମିତି, ବ୍ଲକ ସ୍ତରୀୟ, ଜିଲ୍ଲା।